ପୋଷ୍ଟ ଅଫିସରେ ଜମାକାରୀଙ୍କ ଟଙ୍କା ହଡ଼ପ ଅଭିଯୋଗରେ ପୋଷ୍ଟମାଷ୍ଟରଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଲେ ଶତାଧିକ ଜମାକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ପିମ୍ପଳ ଅଞ୍ଚଳରେ ବ୍ୟାଙ୍କ ସୁବିଧା ନଥିବାରୁ ପୋଷ୍ଟ ଅଫିସ ଉପରେ ସ୍ଥାନୀୟ ଲୋକେ ବ୍ୟାଙ୍କ ସେବା ପାଇଁ ନିର୍ଭର କରିଥାନ୍ତି। ତେବେ କେତେକ ଜମାକାରୀ ଟଙ୍କା ଉଠାଇବାକୁ ଆସି ସେମାନଙ୍କ ଆକାଉଣ୍ଟରେ ଜମା ମୁତାବକ ଟଙ୍କା ନାହିଁ ବୋଲି ଜାଣିବାକୁ ପାଇଥିଲେ। ଏକଥା ପ୍ରଘଟ ହେବା ପରେ ଶତାଧିକ ଜମାକାରୀ ଡାକଘରକୁ ଆସି ଆକାଉଣ୍ଟ ଯାଞ୍ଚ କରିବା ପରେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏନେଇ ପୋଷ୍ଟମାଷ୍ଟର ସଞ୍ଜୀବ ହଂସଦାକୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା।
ମୋର ମିସେସ୍ ସୁକାନ୍ତି ଗିରି ପୋଷ୍ଟ ଅଫିସରେ ଗୋଟେ RD କରିଥିଲେ ଏବଂ ପାସବୁକ୍ରେ ପଇସା କିଛି ରଖିଥିଲେ ମୋ ଅଗୋଚରରେ। ମାତ୍ର ସିଏ ଆସିଛନ୍ତି ଜୁଲାଇ 2 ତାରିଖ ଦିନ, 1000 ଟଙ୍କା ନେଇ ଆସିଛନ୍ତି ଏବଂ ଦୁଇଟା ଖାତା ବି ମଧ୍ୟ ନେଇକି ଆସିଛନ୍ତି ପୋଷ୍ଟାଲକୁ। ପୋଷ୍ଟ ଅଫିସରେ ଯେଉଁ ପୋଷ୍ଟମାଷ୍ଟର ଥିଲେ, ତାଙ୍କୁ କହିଲେ, "ସାର୍, ମୋର RD ଖାତାରେ 1000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ବାକି ପାସବୁକ୍ରେ ମୁଁ ଥିବା ପଇସା ମୁଁ ଉଠେଇ ୱିଡ୍ର କରିବି।" ସେ କହିଲେ, "ବର୍ତ୍ତମାନ ତ ୱିଡ୍ର କରିହେବନି, ଖାତା ଭେରିଫିକେସନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ପଇସା ୱିଡ୍ର କରିଦେବି। ଖାତା ଏବଂ ପଇସା ମୋ ଉପରେ ରଖିଦେଇଯାଅ, ମୁଁ ଭେରିଫିକେସନ୍ ପଇସା ଉଠେଇଦେବି।" ଏବଂ ପଇସା ସେ ରଖିଦେଇକି ପଳେଇଗଲେ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ପାଖରେ। ମୋ ମିସେସ୍ର ଦେହ ଖରାପ ହେଇଗଲା, କମ୍ ସେ କମ୍ 15-20 ଦିନ ଖଣ୍ଡେ ଦେହ ଖରାପ ହେଇଗଲା। ତାହାରି ଭିତରେ ପୋଷ୍ଟମାଷ୍ଟର କ'ଣ କରୁଛନ୍ତି, ସେଟା 18 ତାରିଖରେ, ଜୁଲାଇ 18 ତାରିଖ ସେଦିନ ପଇସା ସେ 20,000 ଟଙ୍କା ସେଥିରୁ ୱିଡ୍ର କରିନେଇଛନ୍ତି। ମୋ ପାଖକୁ ମେସେଜ ଆସିଗଲା। ମୁଁ ହୁଏତ ମୋ ସ୍ତ୍ରୀ ତାକୁ ୱିଡ୍ର କରିଥିବ। ମୁଁ ଗୋଟେ କାମ ବ୍ୟସ୍ତରେ ମୋ ସ୍ତ୍ରୀକୁ ମୁଁ ପଚାରି ପାରିନାହିଁ। ଯେତେବେଳେ ଜାଣିବାକୁ ପାଇଲି ଯେ ଅଫିସର ଭେରିଫିକେସନ୍ ହେଉଛି, କିଛି ପଇସା ଆତ୍ମସାତ କରୁଛନ୍ତି, ମୁଁ ମିସେସ୍କୁ ପଚାରିଲି, ମୁଁ, "ପଇସା ତୁମେ ଉଠେଇ ନଥିଲ?" "ନା ନା, ମୁଁ ତ ପଇସା ଉଠେଇନି।" ଆରେ ଆଶ୍ଚର୍ଯ୍ୟ କଥା, ପୋଷ୍ଟାଲରେ ପଇସା ତୁମେ ଉଠେଇନ, ଅଥଚ 20,000 ଟଙ୍କା ମୋର ମେସେଜ ଆସିଗଲା। ହଉ, ଠିକ୍ ଅଛି, ମୁଁ ସାର୍ଙ୍କୁ ପଚାରିବି। ଆସି ଦେଖିଲା ବେଳକୁ ପୋଷ୍ଟ ଅଫିସ ବନ୍ଦ ହେଇଗଲାଣି। ତହିଁ ପରଦିନ ଆସିଲି, କ'ଣ କଥା ସାର୍, ଭିଜିଟିଂ ହେଉଛି, ଭିଜିଟିଂ ଅଫିସର ମଧ୍ୟ ଦୁଇ ଜଣ ଅଛନ୍ତି, ସାର୍, ପଇସା କେମିତି ମୋ ଆକାଉଣ୍ଟରୁ ଉଠିଲେ, ମୋ ପୋଷ୍ଟ ଅଫିସ ମୋ ସ୍ତ୍ରୀ ନାଁରେ ଉଠିଲା? ନା, ଗୋଟେ କ୍ରସ୍ରେ ଉଠିଗଲା, ଗୋଟେ ବାଇ ମିଷ୍ଟେକ୍ରେ ମୁଁ ଉଠେଇଛି। କାହିଁକି ଉଠେଇଲେ? ଏମିତି କ'ଣ ପ୍ରୋସିଡ଼ିଓର ଅଛି ଯେ ବିନା ଦସ୍ତଖତରେ ଆପଣ ପଇସା ଉଠେଇ ପାରିବେ? ଅଫିସର କହିଲେ ଯେ ହଁ, ସେମିତି ଗ୍ରାଉଣ୍ଡ ଅଛି, ପୋଷ୍ଟ ଉଠେଇ ପାରିବେ। ମୁଁ କହିଲି ହେଇ।
ଆଜି କ'ଣ ଘଟଣା?
ଆଜି ଘଟଣା ସାର୍, ବହୁତ ଲୋକଙ୍କର ପଇସା ସେ ଆତ୍ମସାତ କରୁଛନ୍ତି।
କେତେ ଲୋକ ପାଖାପାଖି, କେତେ ଲୋକ?
କମ୍ ସେ କମ୍ ଆପଣଙ୍କର ସାର୍ 100-150 ଖଣ୍ଡ ଲୋକଙ୍କର ପଇସା ଆତ୍ମସାତ କରୁଛନ୍ତି।
150।
କେତେ ଲକ୍ଷ ଟଙ୍କା?
10-12 ଲକ୍ଷ ଟଙ୍କା ହବ। ବର୍ତ୍ତମାନ ଆମ ପଇସା ମାନୁଛନ୍ତି, ଆତ୍ମସାତ କରୁଛନ୍ତି। ଯେତେବେଳେ ସାମ୍ବାଦିକମାନେ ଆସିଲେ, ଆମ ପାଖକୁ ଏଭିଡେନ୍ସ ନେଲେ, ତାପରେ ପୋଷ୍ଟମାଷ୍ଟରକୁ ଡାକି ତାଙ୍କ ପାଖରୁ ସବୁ ବୟାନ ନେଲେ। ନେଇ ସାରିବା ପରେ ଯେତେବେଳେ ଅଫିସରମାନଙ୍କୁ ପଚାରତେ ଗଲେ, ଅଫିସରମାନେ କହୁଛନ୍ତି ଯେ ଆମକୁ ଅଗୋଚରରେ ଆମ ଗୋଚରରେ ଆସିନାହିଁ ଯେ ଫଲ୍ଟ ଅଛି ବୋଲି। ଆମେ ସେଠି ବିକ୍ଷୋଭିତ ହେଲୁ।
ଆପଣ କେତେ ସମୟ ତାକୁ ଅଟକ ରଖିଲେଣି ବର୍ତ୍ତମାନ?
ଆଜ୍ଞା, ଧରନ୍ତୁ 2ଟାଠୁ ଆମେ ଅଟକ କରି ରଖିଛୁ। ସେ କହୁଛନ୍ତି ଇନ୍ସପେକ୍ଟର ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଆମେ ଅଖିଆ ଅପିଆ ଏପର୍ଯ୍ୟନ୍ତ ପଡ଼ି ରହିଛୁ।
କ'ଣ ଦାବି କ'ଣ?
ଆମେ ଚାହୁଁଛୁ ଆମମାନଙ୍କର ନ୍ୟାୟ ମିଳୁ। ଆମ ଖାତା କମ୍ ସେ କମ୍ 200-400 ଲୋକଙ୍କର ଖାତା ଅଦ୍ୟାବଧି ଦଉନାହାନ୍ତି।
30,000 ଟଙ୍କା ଡିପୋଜିଟ୍ ମାରିଥିଲି। ସେ ବର୍ଷେ ହେଲା ସୁଧ ଦେଇଥିଲେ, ଏଇଟା ଦ୍ୱିତୀୟ ବର୍ଷ। ସେ ସୁଧ ଉଠେଇକି ଦେବେ ବୋଲିକି ବହି ଦୁଇଟା ନେଇଥିଲେ, ଦସ୍ତଖତ ନେଇଥିଲେ। ତାପରେ ସେ ଖାଲି ବହି ଦେବେ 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 ଦେଇକି ମାସେ ହେଇଗଲା। ମାସେ ପରେ ଯେତେବେଳେ ଘଟଣାଟା ଘଟିଗଲା, ମୁଁ ଡେଲି ଆସିନି। ସେ ସାର୍ ଦେଇ ଦେଇଥିଲେ, ଆମ ସାର୍ ଦେଇ ଦେଇଥିଲେ। ଏଇ ଯେ ଜଳେଶ୍ୱର ନା କି ଯେ ଚଷମା ପିନ୍ଧିକି ଆସିଛନ୍ତି, ସେଇ ସାର୍ ଶନିବାର ଦିନ ଇଏ ଦେଲେ। ସେ ସେଇଦିନ ସେ ବହିଟା ନେଲେ, କହିଲେ ୟାକୁ ମାନେ ୟାକୁ ଚେକ୍ କରତେ ହେବ, ସୋମବାର ଦିନକୁ ଆସିକି ନେବ। ମୁଁ ଡେଲି ଘୁରୁଛି ଆସିକି, ଏପର୍ଯ୍ୟନ୍ତ ପାଇନାହିଁ।
କ'ଣ ଅସୁବିଧା ହେଇଛି ତାହେଲେ?
କ'ଣ ଅସୁବିଧା ହେଇଛି ମୁଁ କେମିତି ଜାଣିବି?
ତ ଆଜି ଅଟକ କାହିଁ କରୁଛ ତମେ ତାକୁ?
ଆଜ୍ଞା?
ଆଜି ତାକୁ ଘେରି କାହିଁ ରଖିଛ? ଗାଁ ବାଲା କାହିଁ, କ'ଣ ପାଇଁ?
ପଇସା ପାଇଁ। ପଇସା, ବହି ତ କିଛି ପାଇନାହାନ୍ତି ନା, କିଏ ବହି ପାଇନି, କିଏ ପଇସା ପାଉନି, ଏଇ ପାଇଁକି।
କ'ଣ ଦାବି କ'ଣ କରିବ ତମେ?
ପଇସା ପାଇବା ପାଇଁ।
ଶତାଧିକ ଜମାକାରୀ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଷ୍ଟମାଷ୍ଟରଙ୍କୁ ଅଟକ ରଖିଥିଲେ।
ମୋର ପୁଅର ବାହାରେ ରୁହନ୍ତି, ପୁଅଙ୍କର ଦୁଇଟା RD ଖାତା। ସେ RD ଖାତା ରାଜକିଶୋର ଗିରି, ବ୍ରଜକିଶୋର ଗିରି। ଜୁନ୍ ମାସ ଯେତେବେଳେ ମୁଁ ପଇସା ପକାଇବା ପାଇଁ ଆଣେ, ସେତେବେଳେ ସେ କହିଲେ ନେଟୱାର୍କ ନାହିଁ। ମୁଁ ବି ଦେଖିଲି ନେଟୱାର୍କ ନାହିଁ। ଆମ ଘରଟା ଏଇ ପାଖରେ। ସେ କହିଲେ ମୁଁ ପକେଇକି ତୁମ ବହି ଦେଇଦେବି। ଏଇରକମ ସେ ଦୁଇ ତିନି ଥର ବି ଦେଇଛନ୍ତି। ତାପରେ ଗଲା ଏ ମାସ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ମୋ ବହିଟା ଦିଅନ୍ତୁ, ମୁଁ ପଇସା ପକାଇବି। ନା ଭାଇ, ବସାରେ ରହିଯାଇଛି, ମୁଁ ବସାରୁ ଆଣିନାହିଁ, ଆଣିଲା ପରେ ତୁମକୁ ମୁଁ ବହିଟା ଦେବି। ଏମିତି 8 ଥର ମାଗିଲି, କହିଲେ ଭାଇ ମନେ ନାହିଁ।
କେତେ ଟଙ୍କା ଆପଣ ଜମା ଅଛି ଖାତାରେ?
ଜମା ଅଛି ଗୋଟେ ରାଜକିଶୋର ଗିରିର ଗୋଟିଏ RD mature ହେଇ ସେକେଣ୍ଡ ଆରଡିଟା ମେଚୁର ହେବା ପାଇଁ ଆଉ 6-7 ମାସ ଅଛି।
କେତେ ଟଙ୍କା ବାହାରି ସେଥିରେ?
ଆଜ୍ଞା?
ସେଥିରେ କେତେ ଟଙ୍କା ବାହାରିଥାନ୍ତା?
ସେଟାରେ ଗୋଟେ 15,000 ବାହାରିଥାନ୍ତା। ଏଟା ମେଚୁର ହେଲେ ଆଉ 15,000 ବାହାରିବ। ପୁଣି ସେ ବଡ଼ ପୁଅର ଆରଡିଟା, ସେଟା ବୋଧେ ଆଉ 12 ମାସ କି 11 ମାସ ଖଣ୍ଡେ ବାକି ଅଛି ଦୁଇଟା। ସେଟାର ସେଇ 100 ଟଙ୍କା କରି ଆରଡିଟା। ଅସୁବିଧା ମାନେ ବହି ସେ ଦେଉନାହିଁ। କାଲି ତାଙ୍କର ଅଡ଼ିଟର ଅଫିସର ଯେତେବେଳେ ବସିଥିଲେ, ମୁଁ ତାଙ୍କୁ କହିଲି, ଭାଇ, ମୋ ବହିଟା ଦିଅ, ମୁଁ ଚେକ୍ କରିବି। ନା ଭାଇ, ମୁଁ ବସାରେ ରହିଛି, ଆଣିନି। ମୁଁ ଆପଣ ଆଜି 15 ଦିନ କହୁଛନ୍ତି ବସାରେ ଅଛି, ବହି ଆଣିନାହାନ୍ତି। ହଉ, କାଲି ମୁଁ ଆଣିକି ଦେବି। ରୁହନ୍ତୁ। ଆଜି ଯେତେବେଳେ ତାଙ୍କ ଅଫିସର ଥିଲେ, ମୁଁ ବହି ମାଗିଲି, ସେ କହିଲେ ଭାଇ, ମୁଁ ବହି ଆଣିନାହିଁ। ମୁଁ ଆପଣ ପରା କାଲି ମୋତେ କହିଥିଲେ ବହି ଆଣିକି ଦେବା କଥା, ଆକାଉଣ୍ଟ ଚେକ୍ କରିକି ଦେବା କଥା, ଆଣିନାହାନ୍ତି କାହିଁକି? ନା ଭୁଲି ଯାଇଛି, ମୁଁ ତୁମ ବହି ଆଣିକି ଦେବି। ମୁଁ ଗୋଟେ ଫାଷ୍ଟ ଚଳିଛ ନା କ'ଣ? ଆଜି 15 ଦିନ ବହି ମାଗୁଛି, ବହି ଆଣିନି, ବସାରେ ରଖିଛ। କାଲି ବି କହୁଛ ଆପଣଙ୍କ ଅଫିସର ଆଗରେ ଯେ ମୁଁ କାଲି ବହି ଆଣିକି ଦେବି।
ନା, ଆପଣ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ସେ 15 ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି, ଏ ନେଇ କ'ଣ କହିବେ ଆପଣ?
15 ଲକ୍ଷରୁ ବେଶୀ ହେବ ପଛେ ସେ କମ୍ କହୁଛି, ମିଛ କହୁଛି। ଆଉ ଗୋଟେ କଥା ସାର୍, ମୋର ବୋଉମା, ତା ନାଁ ହେଉଛି ମମତା ଗିରି। ସେ ଗତ ମାସ ତା ଆକାଉଣ୍ଟରେ, ତାର ଇଏ ପାସବୁକ୍ରେ ଏଇଟା 20,000 ଟଙ୍କା ସେ ରଖିଥିଲା। ସେ ଗତ ମାସ 5,000 ଟଙ୍କା ସେ ଉଠେଇଲା। ତାପରେ ତାକୁ କହିଲା ବହିଟା ଦେଇଯାଅ, ସେ ବହି ସୁଧ ପାଇଁ ବାଲିଆପାଳ ଯିବ। ସେ ବି ବହିଟା ଦେଇଦେଇକି ଏଇ ଲେଖାଟା ସେ ଦେଲେ। ସେଇନୁ 5,000 ଟଙ୍କା ସେ ଉଠେଇଯିବନି ଲେଖି ଦେଇଛନ୍ତି। ସେ ଆକାଉଣ୍ଟ ନମ୍ବରଟା ସାର୍ ମୋତେ ଦେଖାଯାଉନି, ଆପଣ ଦେଖିକି ଦେଖି ନିଅନ୍ତୁ, ଆକାଉଣ୍ଟ ନମ୍ବର ଲେଖିଦେଇଛନ୍ତି ସେ। ମୁଁ ମୋର ମୋବାଇଲରେ ସେ ବୋଉମା ବି ଉଠେଇ ରଖିଛି।
ନା, ଆପଣ ଭାବୁଛନ୍ତି ସବୁ ଟଙ୍କା ସେ ଆତ୍ମସାତ କରୁଛନ୍ତି?
ସେ ସବୁ ଆତ୍ମସାତ କରିଛି।
କ'ଣ ଦାବି ଆପଣ କରିବେ?
ପଇସା ଯେପର୍ଯ୍ୟନ୍ତ ସେ ନ ଦେଇଛନ୍ତି ସେ ଜାଗାରେ ଥାଆନ୍ତୁ। ପଇସା ଲୋକ ଦେଇ ସାରିଲା।
ଆପଣ ଲିଖିତ ଅଭିଯୋଗ କଲେନି ଟଙ୍କା ନେଇଛନ୍ତି?
ଆଜ୍ଞା?
ଥାନାରେ ଲିଖିତ ଅଭିଯୋଗ କଲେନି?
ଆମେ ତ ଆଜି ସାର୍ ଜାଣିଲୁ ସବୁ ଏଇ ଘଟଣା, ଆଉ ଆମେ ଜାଣିବୁ କେମିତି?
ନା, ଆପଣ ଟଙ୍କା ଉଠେଇଛନ୍ତି, ଆପଣ କହିପାରୁନାହାନ୍ତି ଯେ ଟଙ୍କା ହଡ଼ପ କରୁଛନ୍ତି। ଆପଣ ବହି ଦେଉନାହାନ୍ତି, ବହି ଦେଉନାହାନ୍ତି। ଆପଣ ଟଙ୍କା ଯେ ଉଠେଇଛନ୍ତି ଆପଣ।
ନା, ଏ ବହିଟା ବି ସେ ଦେଉନାହିଁ, କହୁଛି ବାଲିଆପାଳରେ ଅଛି। ଆଜି ବି ସେ କାଲି ବି କହିଲା, ଆଜି ବି କହିଲା ବାଲିଆପାଳରେ ଅଛି।
ଅଟକ କରିବେ?
ଏ କାର୍ଯ୍ୟାନୁଷ୍ଠାନ ଶେଷ ନ ହେବା ପର୍ଯ୍ୟନ୍ତ ଏ ଲୋକ ଏଠି ଯାଉନାହାନ୍ତି।
ଘଟଣା ହେଇଛି ମାନେ ପରଶୁଦିନ ପଢ଼ିଲା ବେଳେ କି ଯାଇକି କମ୍ବଳି ମୁଖୀ ଯେ ଯେଉଁମାନେ ପୋଷ୍ଟମାଷ୍ଟର ଯେ ଥାନ୍ତି ଯେ ସେ ଯାଇ କହିଲେ ଯେ ଖାତା ଦିଅ, ଭେରିଫାଇ କରାହେବ ଖାତା। ମୋ ମା ମୋ ନାଁର ଆକାଉଣ୍ଟ ଅଛି, ଖାତା ଘିନିକି ଆଇଲେ ତ ମୋ ମା ନାଁର ଆକାଉଣ୍ଟର ଥିଲା 1900 ଟଙ୍କା ଥିଲା। ଏବେ ଚେକ୍ କରିବାକୁ ଖାତାର ମୁଁ ଆଜି ଶୁଣିତେ ପାନି ହାଟ ଉପରେ ଯେ ସେଠି ଯେଉଁ ଗଣ୍ଡଗୋଳ ହେଇଛି ଯେ ଖାତାରୁ ପଇସା ସବୁ ସେମାନେ ଉଠେଇ ନେଇଛନ୍ତି। ମୁଁ ଚେକ୍ କରିବାକୁ ଖାତାର ପଇସା ନାହିଁ, 1900 ଟଙ୍କା ଥିଲା, ପଇସା ସେମାନେ ଉଠେଇ ନେଇଛନ୍ତି।
ଆପଣ ଘରେ ପଚାରୁଛନ୍ତି ଆପଣ ଫ୍ୟାମିଲି କିଏ ଉଠେଇଛନ୍ତି କି ନାହିଁ?
ନା, କେହି ମୋ ମା ତ ଆସେନା, ମୁଁ ତ ମାକୁ ଆଣେ, ମୁଁ ଆଣିବି, ମା କିଏ ଆଣିବ? ମୁଁ ଆସି ଏଠି ପଚାରିନି, କହିଲେ କହିହେବନି, ଖାତା ଆମର ଯିଏ ଆଣିଥିଲେ ସେ ଖାତା ଦେବେ। ସେ ସାର୍ ବଇଛନ୍ତି, ଏବେ ବି ଅଫିସରେ ବଇଛନ୍ତି। ମୁଁ ପଚାରେ ଯେ ଖାତା ସାର୍, ଆପଣ ଯେ ଖାତା ଜାଣିଲେ ସେ ଖାତା ଆମର ଦେଉନାହାନ୍ତି, ଆପଣଙ୍କୁ ଆମକୁ ଦେଉନାହାନ୍ତି ଖାତା, ଆମେ ଖାତା ଦେଖିବା, ଦେଉନାହାନ୍ତି ଖାତା। ତେଣୁ ଆମେ ଦାବି କରୁଛେ ଯେ ଆମ ଖାତା ୱିଥ୍ ପଇସା, ଏଇ ଦୁଇଟା ଦାବି କରୁଛେ ଆମର, ଆଉ କିଛି ନା।
ଧନ୍ୟବାଦ।
ଆଜ୍ଞା, ସେ ଘର ଭିତରେ ଲେଖା ହେଇଥିଲା ସିନିୟର ସିଟ୍ ପାଇଁ ଜମା ସୁଧ ଆକାର ପଇସା ମିଳେ। ତାଙ୍କୁ ପଚାରିଥିଲି ଯେ ଏଇରକମ ଯେ ଲେଖା ହେଇଛି ଏଇଟା କ'ଣ ଠିକ୍? ନା ହଁ ଠିକ୍। ମୁଁ କହିଲି, ଏଠି ଜମା କଲେ ପଇସା ମିଳିବ? ନା ହଁ ମିଳିବ। ତାଙ୍କୁ ପ୍ରଥମ ଥର ଲକ୍ଷେ ଟଙ୍କା ଦେଇଥିଲି, ମାସେ ପରେ ଖାତା ଦେଲେ, ଲକ୍ଷେ ଟଙ୍କା ଖାତା ଦେଲେ। ମୁଁ ଆଉ ଖାତା ଦେଖିନି। ସେ ମଉସା ମଉସା କହିକି ଆମ ଘରକୁ ଯାଆନ୍ତି, ଖାଆନ୍ତି ଯାଆନ୍ତି, ଏରକମ ବହୁତ ପ୍ରୀତି ତାଙ୍କ ସହିତ ଥିଲା। ମୁଁ ପୁଅ ବୋଲିକି ମାନିଛି, ମାନିକି ରଖିଥିଲି, ଆଉ ରଖିଛି, ଖାତାକୁ ରଖିଛି, କିନ୍ତୁ
ଆଖି ଖୋଲ।
ଆଖିଟା ଖୋଲ। ରଖିଛି। ରଖିଲା ପରେ ଫେର ପୁଣି ଗୋଟେ 50,000 ଦେନି, ଫେର ପୁଣି 50,000 ଦେନି। 50,000 ଗୋଟେ ଖାତା ପାଇଛି, ବାକି 50,000 ଖାତା ମୋତେ ଦେଲେନି। ଆସୁ ଆସି କହିକି ସେ ଖାତାଟା ଏବେ ସୁଦ୍ଧା ମୋତେ ପାଇ ଦେଇନାହାନ୍ତି କି ଦେଲେ ନାହିଁ। କିନ୍ତୁ ମୁଁ ସୁଧ ନେଉଛି, ବର୍ଷ ମାସେ ହେଇଗଲା ହେଲା ଯଦି ନେଉଛି। ତାପରେ ମୁଁ ସେ ଖାତା ରଖିଛି। ମୁଁ ଦିନେ ଯାଇଥିଲି ଜଣଙ୍କ ଘରକୁ ଛୁଆ ଫୁଙ୍କିତେ, ସେ କହିଲା ତା ମାଇପକୁ କହିଲା, ଆମ ପଇସା ଆଣିଲନି କି? ମୁଁ କହିଲି କି ସୁଧ? ନା ଆମର ସିନିୟର ସିଟ୍ ପଇସା ଜମା କରିଛେ। କେଇଠି? ନା ବାଲିଆପାଳ। ମୁଁ କହିଲି କେଠି ଗାଁରେ କଲନି? ନା ଗାଁରେ ହୁଏନି। ମୁଁ କହିଲି 2 ଲକ୍ଷ ଟଙ୍କା ମୁଁ କରିଛି। ନା ଖାତା ଆଣି ଦେଖି।
ଖାତା ନେଇଗନି। ଖାତା ନେଇଗଲା ବେଳକୁ ବାଲିଆପାଳ ପୋଷ୍ଟ ଅଫିସକି ସେ ଫୋନ୍ କଲେ, ତୁମେ ଧର, ମୁଁ ଖାତା ନମ୍ବର କହୁଛି, ତୁମକୁ ଶୁଭେ ନାହିଁ, ମୁଁ ଖାତା ନମ୍ବର କହୁଛି, ସେ କହିବେ। ଦେଇ ବାଲିଆପାଳ ଯେତେବେଳେ ଫୋନ୍ କରିଦେଲେ, ମୁଁ ପଚାରିନି, ମୁଁ ଆଜ୍ଞା, ମୁଁ ଯତୀନ୍ଦ୍ର ନାଁର 2 ଲକ୍ଷ ଟଙ୍କା ଜମା ହେଇଛି ନା ତୁମ ନାଁର ଏଠି କିଛି ପାଉଁଶ ନାହିଁ। ହେଲା, ମୋ ମଥା ଚଡ଼କ ଫସି ପଡ଼ିଲା।
ନା, ଆପଣ 2 ଲକ୍ଷ ଟଙ୍କା କାହାକୁ ଦେଇଥିଲେ?
ପୋଷ୍ଟମାଷ୍ଟରକୁ।
ହଁ, ଏବେ ପୋଷ୍ଟମାଷ୍ଟର କ'ଣ କହୁଛନ୍ତି?
ହଁ, ଦେବେ, 10 ତାରିଖ ଦେବେ କହିଥିଲେ, ଜୁନ୍ 10 ତାରିଖ। ଜୁଲାଇ 27 ତାରିଖ ଆଜି, ଦେବେ କହିଥିଲେ ସବୁ ଟଙ୍କା। ଆଜି ପର୍ଯ୍ୟନ୍ତ ପାଇଲେ, ସେ ବସି ରହିଛି।
ସେ ଲିଖିତ ଦେଇଛନ୍ତି କହୁନାହାନ୍ତି।
କ'ଣ ଦାବି କ'ଣ କରିବେ ମଉସା? ଶୁଣ, ଦାବି କ'ଣ କୁହନ୍ତୁ?
ଆଁ?
ଦାବି ଆପଣଙ୍କର କ'ଣ ରହିଛି?
ପଇସା ନେବା ପାଇଁ। ତାପରେ ଶୁଣନ୍ତୁ, ତାପରେ ମୁଁ କହିଲି ମୋ ଖାତା ତ ଚାଲିଗଲା, ଇଏ ହେଇଛି, ବାଞ୍ଚ ହେଇଛି। ତାପରେ ମୋ ସ୍ତ୍ରୀର ଦୁଇଟା ଖାତା 20 ଟଙ୍କା ଫିସ୍ 20,000 ମାରା ହେଇଥିଲା।
ଏନେଇ ଜମାକାରୀମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିଥିବା ବେଳେ ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ଜମାକାରୀଙ୍କ ଟଙ୍କା ଖାତାରେ ଜମା କରିନଥିବା ତଥା ସ୍ୱୀକାର କରିଥିଲେ।
ଆପଣଙ୍କ ଯୋଉ ପୋଷ୍ଟମାଷ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ସେ 16ରୁ 17 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, କ'ଣ ଆପଣ ଜାଣିଛନ୍ତି ଏ ବିଷୟରେ?
ସେ ଆମର ତ ତଦନ୍ତ ଚାଲିଛି, ଯାହା ବି ସେ ଫ୍ରଡ୍ କରିଥିବ ସେଟା ଡିପୋଜିଟ୍ ନିଶ୍ଚିତ ପାଇବେ, ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସିଥିଲା, ଆପଣ ତଦନ୍ତ କରିଥିଲେ କି?
ନା, କାହିଁ ଆମ ପୂର୍ବରୁ କାହିଁ ଅଭିଯୁକ୍ତ ଆସିନଥିଲା।
ପ୍ରତ୍ୟେକ ବର୍ଷ ତ ଅଡିଟ୍ ହେଉଥିବ ନା ସାର୍? ଅଡିଟ୍ କେମିତି ଧରା ପଡ଼ିଲାନି ସାର୍?
ନା, ଏବେ କରିଥିବେ ନା ସେଟା କ'ଣ କରୁଛନ୍ତି, ଏଟା ଆମେ ବର୍ତ୍ତମାନ ଅଡ଼ିଟ୍ କରୁଛୁ, ଅଡ଼ିଟ୍ ପରେ ଯାହା ବାହାରିବ। ଆଉ ବେଶୀ କିଛି ମୁଁ କହିପାରିବିନି ଏହା ପରେ, ମୁଁ ବେଶୀ କିଛି କହିପାରିବିନି। ଆମର
କିଏ କହିବ ତାହେଲେ ସାର୍? ଆପଣ ଇନକ୍ୱାରି କହିବ କିଏ ତାହେଲେ ସାର୍?
ଆମର ହାଇ ଅଥରିଟି ମାନେ କହିବେ।
ଆପଣ ବି ତାହେଲେ ସାର୍ ଜଡ଼ିତ ଅଛନ୍ତି?
ମୁଁ କାହିଁ ଜଡ଼ିତ ରହିବି? ମୁଁ ତ ଇନକ୍ୱାରି ପାଇଁ ଆସିଛି, ଆଉ ଯାହା ରିପୋର୍ଟ ବାହାରି ମୁଁ ହାଇ ଅଥରିଟିକୁ ଜଣାଇବି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।